ପୋଲିସ୍ ହେଲା ଉତ୍ପାତ, ବର୍ଦିରେ ଲାଗିଲା ଦାଗ। ମହିଳା ପୋଲିସକୁ ଦୁଷ୍କର୍ମ ଉଦ୍ୟମ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ପୁଣି ପୋଲିସ ବର୍ଦିରେ ଲାଗିଲା ଦାଗ, ପୋଲିସ ହେଲା ଉତ୍ପାତ। ଆଉ ଜଣେ ମହିଳା ପୋଲିସକୁ ଦୁଷ୍କର୍ମ ଉଦ୍ୟମ। ଆଉ ଜଣେ ଥାନା ଅଧିକାରୀ କଲେ ପୋଲିସ ବିଭାଗକୁ ବଦନାମ। ଦର୍ଶକ ବନ୍ଧୁ, ଏବେ ଖାଲି ପୋଲିସ ବାବୁମାନେ ଉତ୍ପାତ ହୋଇ ଦୁଷ୍କର୍ମ ଉଦ୍ୟମ ଆରମ୍ଭ କରିଦେଲେଣି। ଏ ପୋଲିସ ଏବେ ବେଶୀ ଉତ୍ପାତିଆ ହେଲେଣି। ଏ ପୋଲିସ ହେଉଛି ଆମ ରକ୍ଷକ। ପୋଲିସ ପାଖକୁ ଯଦି ସାଧାରଣ ମହିଳା ଏତଲା ଦେବାକୁ ଯାଉଛନ୍ତି, ସେଠି ମଧ୍ୟ ପୋଲିସ ବାବୁଙ୍କର ଲୋଲୁପ ଦୃଷ୍ଟି ପଡୁଛି ସାଧାରଣ ମହିଳାଙ୍କ ଉପରେ। ସରକାର ଜନସାଧାରଣଙ୍କ ରକ୍ଷକ ଭାବେ ପୋଲିସକୁ ନିଯୁକ୍ତି କରିଥାନ୍ତି। ଯେଉଁଠି ମହିଳା ପୋଲିସ ଏଭଳି ପୋଲିସ ପକ୍ଷରେ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ମହିଳା କେତେ ସୁରକ୍ଷିତ ଏଥିରୁ ଅନୁମାନ କରାଯାଇପାରେ। ଯାହା ହାତରେ ଆଇନ, ସେ ଆଇନକୁ ଆଖିଠାର ମାରୁଛି। ଆଇନ ପ୍ରତି ଟିକେ ବି ସମ୍ମାନ କି ଭୟ ମଧ୍ୟ ନାହିଁ। ଦେଖନ୍ତୁ ଏହି ପୋଲିସ ବାବୁଙ୍କର ଚନ୍ଦ୍ରବଦନକୁ। ଘଟଣାଟି ଘଟିଛି ପୁରୀ ଜିଲ୍ଲା ଅନ୍ତର୍ଗତ ରାମଚଣ୍ଡୀ ଥାନାରେ। ରାମଚଣ୍ଡୀ ଥାନାର ଜଣେ ମହିଳା କନେଷ୍ଟବଳ ମନୋରମ ଦାସଙ୍କୁ ଥାନା ଅଧିକାରୀ ସୁରେଶ ଚନ୍ଦ୍ର ପୃଷ୍ଟି ଗତ ବୁଧବାର ରାତି ପ୍ରାୟ 12ଟା ସମୟରେ ମହିଳା କନେଷ୍ଟବଳଙ୍କ ରୁମକୁ ଯାଇ କବାଟ ବାଡ଼େଇଥିଲେ ଏବଂ କବାଟ ଖୋଲିବାକୁ ବାରମ୍ବାର ବାଧ୍ୟ କରିଥିଲେ। ମହିଳା କନେଷ୍ଟବଳ ଜଣକ ଥାନା ଅଧିକାରୀଙ୍କୁ ପଚାରିଲେ, ଏତେ ରାତିରେ ମୁଁ କବାଟ ଖୋଲିବି ନାହିଁ, କାମ କ'ଣ ଅଛି କୁହନ୍ତୁ। ଥାନା ଅଧିକାରୀ ମଦ ନିଶାରେ ଚୁର ହୋଇ ପ୍ରେମ କରିବା ପାଇଁ ଆକୁଳ ନିବେଦନ କରୁଥିଲେ। ଏହା ଶୁଣି ମହିଳା କନେଷ୍ଟବଳ ଜଣକ ଭୟଭୀତ ହୋଇ ତାଙ୍କ ସହ କର୍ମଚାରୀଙ୍କୁ ଡାକିଥିଲେ। ଥାନା ଅଧିକାରୀ ଜଣକ ଏହି ସମୟରେ ସେଠୁ ଲୁଚି ପଳାଇଥିଲେ। ଏନେଇ ମହିଳା କନେଷ୍ଟବଳ ଏସ୍ପି ପୁରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗ ପରେ ମଧ୍ୟ ଏଯାବତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସେପଟେ ନିମାପଡ଼ା ଏସ୍ଡିପିଓ କିଛି ମହିଳା ପୋଲିସ ସହିତ ଆସି କନେଷ୍ଟବଳ ମନୋରମ ଦାସଙ୍କୁ ଉଠାଇ ନେବା ଘଟଣାଟି ଏବେ ରାମଚଣ୍ଡୀ ଓ କୋଣାର୍କ ଅଞ୍ଚଳରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। କାହା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଗୋବିନ୍ଦ ଭୋଇଙ୍କ ସହ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।